Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଗତକାଲି ସିଏମ୍ ତରଫରୁ ଆପଣ ଗୋଟେ ନୋଟିସ୍ ଦେଖିଥିବେ ବା ଗୋଟେ ଇନଫର୍ମେସନ୍ ମାର୍କେଟକୁ ଛଡ଼ାଗଲା କି ଆମ ଷ୍ଟେଟ୍ର ସିଏମ୍ ଗୋଟେ ସ୍ପେଶାଲ୍ ସିକ୍ୟୁରିଟି ବାଟାଲିୟନକୁ ସୃଷ୍ଟି କରିଛନ୍ତି, ତିଆରି କରିଛନ୍ତି। ଏହାର ଟୋଟାଲ୍ ଷ୍ଟ୍ରେନ୍ଥ ବର୍ତ୍ତମାନ ସୁଦ୍ଧା ହେଇଛି 1190, ଅର୍ଥାତ୍ 1200 ଅଲମୋଷ୍ଟ। ଓକେ, ଏଠି ଆପଣ ଦେଖିପାରିବେ ଗୋଟେ ନ୍ୟୁ ବାଟାଲିୟନ ତିଆରି ଏବଂ ଟ୍ରେନ୍ କରାଯିବ ତାଙ୍କୁ କ୍ରାଉଡ଼ ମ୍ୟାନେଜମେଣ୍ଟ ଏବଂ ଯେତେ ସାରା ପ୍ରୋବ୍ଲେମ୍ ହେଉଛି ଦର୍ଶନ ସମୟରେ ଯେତେ ଭକ୍ତଙ୍କୁ ଯିବା ଆସିବା ଏସବୁକୁ ନେଇକି, ତା ପାଇଁ ଗୋଟେ ସ୍ପେଶାଲ ବାଟାଲିୟନ ତିଆରି କରାଯାଇଛି। ଏହି ବାଟାଲିୟନଟି ପୁରୀ ଏସ୍ପିଙ୍କ କମାଣ୍ଡ ଅଣ୍ଡରରେ ରହିବ। ପୁରୀ ଏସ୍ପି ଯେଉଁଠି ଚାହିଁବେ ସେଇଠୁ ଏହାକୁ ଏ ବାଟାଲିୟନକୁ ୟୁଜ୍ କରିବେ। ବଟ୍ ପ୍ରାଇମେରଲି ଏହାର ଡ୍ୟୁଟି କେବଳ ଶ୍ରୀମନ୍ଦିର ଚାରିପାଖରେ ଯେତେ ସବୁ ଗହଳି ହେଉଛି, ତାକୁ ମ୍ୟାନେଜମେଣ୍ଟ କରି। ଆପଣ ଜାଣିଛନ୍ତି, ଜଗନ୍ନାଥ କରିଡ଼ର ବର୍ତ୍ତମାନ କମ୍ପ୍ଲିଟ୍ ହେଇଯିବ। ଦେନ୍ ତାପରେ ଏଇସବୁରେ ଲୋକଙ୍କୁ ସୁବିଧା ଯୋଗାଇବା ପାଇଁ ବାଟାଲିୟନ ତିଆରି ହେଇଛି। ଆପଣମାନେ ଆଗରୁ ମଧ୍ୟ ଜାଣିଥିଲେ କି ଓଏସ୍ଏପି ଆଇଆର୍ବିରେ ଗୋଟେ ଅପକମିଂ ଭ୍ୟାକେନ୍ସି ଯେଉଁ ପଡ଼ି ରହିଛି ପାଖାପାଖି 1500ର, ଠିକ୍ ଅଛି, 1500 ଭ୍ୟାକେନ୍ସି ପଡ଼ି ରହିଛି ଓଏସ୍ଏପି ଆଇଆର୍ବିରେ, ତାର ରିକ୍ରୁଟମେଣ୍ଟ ଆସିବ। ବର୍ତ୍ତମାନ ପିଲା କନଫ୍ୟୁଜ୍ ହେଇଯାଉଛନ୍ତି କି ଏଇ ଯେଉଁ 1500 ଭିତରେ କ'ଣ ଏଇ 1190 ଅଛି ନା 1500 ପ୍ଲସ୍ 1190 ଆସିବ? ଠିକ୍ ଅଛି, ଏଇ ଜିନିଷକୁ ନେଇ ପିଲାଙ୍କ ଡାଉଟ୍ ଅଛି। ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ଆପଣ ଏଇ ଯେଉଁ 1190ଟି ନୂଆ ଭେକେନ୍ସି ଦେଖିବେ, ଏହା ଏଇ 1500ଠୁ ଅଲଗା। ଅର୍ଥାତ୍ ଯେତେବେଳେ ଓଏସ୍ଏପି ଆଇଆର୍ବିର ବର୍ତ୍ତମାନ କମ୍ବାଇନ୍ ଆସିବ, ସବୁ ବାଟାଲିୟନ୍ ପାଇଁ ଗୋଟିଏ ଏକ୍ଜାମିନେସନ୍ ହେବ, ଗୋଟିଏ ଫିଜିକାଲ୍ ହେବ, ଦେନ୍ ତାପରେ ପିଲା ନିଜ ନିଜ ବାଟାଲିୟନ୍କୁ ଯିବେ। ଠିକ୍ ସେହିପରି ଭାବରେ ସେଥିରେ 1190 ଆହୁରି ଆଡ଼୍ ହେଇଗଲା। ମାନେ ଆଗରୁ 1500 ଥିଲା, ବର୍ତ୍ତମାନ ଆହୁରି 1190 ଆସିଗଲା। ଏବଂ ଆ ମଧ୍ୟରେ କିଛି ଅଫିସର ରିଟାୟାରମେଣ୍ଟ ନେଇଥିବେ, କିଛି ଅଫିସର ନିଜ କ୍ୟାଡର ଚେଞ୍ଜ କରିଥିବେ, ଯାହାଦ୍ୱାରା ଓଏସ୍ଏପି ଆଇଆର୍ବିରେ ଆହୁରି ଭ୍ୟାକେନ୍ସି ବଢ଼ିଥିବ। ଆପଣ ଗୋଟେ କଥା ମାନିକି ଚାଲନ୍ତୁ, ଏଥର ଯେଉଁ ଭ୍ୟାକେନ୍ସି ଆସିଯାଉଛି, 2800ରୁ 2900 ଭ୍ୟାକେନ୍ସି ଆସିବ। ଠିକ୍ ଅଛି, 2800ରୁ 2900 ଭ୍ୟାକେନ୍ସି ଆପଣ ଦେଖିବା ପାଇଁ ପାଇବେ ଓଏସ୍ଏପି ଆଇଆର୍ବିରେ। ଏବଂ ତା ସହିତ ମୁଁ ଏକଥା ମଧ୍ୟ କହୁଛି, ଏଇ ଯେଉଁ ଆପଣ ଯେମିତି ଜାଣିଛନ୍ତି, ବାଟାଲିୟନରେ ଯେଉଁ ପିଲା ଯେଉଁ କୌଣସି ଜିଲ୍ଲାରୁ ବିଲଙ୍ଗସ୍ କରିଥାଉ ନା କାହିଁ, ସେ ଅଲଗା ବାଟାଲିୟନ ବି ଚୁଜ୍ କରିପାରେ। ତ ମାଲକାନଗିରିର ପିଲା ବି ଚାହିଁଲେ ପୁରୀର ଏହି ବାଟାଲିୟନ ଜଏନ୍ କରିପାରିବ ଏବଂ ଜଗନ୍ନାଥ ମନ୍ଦିର ନିଜ ସେବା ଦେଇପାରିବ। ଠିକ୍ ଅଛି, ଏବଂ ତାହା ସହିତ ଆପଣ ଗୋଟେ କଥା ଭଲରେ ମାନନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତେ ସାରା ବାଟାଲିୟନ ଆପଣ ଦେଖିଥିଲେ, ଏସ୍ଏସ୍ବିଠୁ ଆରମ୍ଭ କରି 8 ବାଟାଲିୟନ୍, 7 ବାଟାଲିୟନ୍, ଯେତେ ବାଟାଲିୟନ୍ ଅଛି ଓଡ଼ିଶାରେ ସ୍ପେଶାଲ୍ ବାଟାଲିୟନ୍, ସବୁଠୁ ବଡ଼ ବାଟାଲିୟନ୍ ହେବାକୁ ଯାଉଛି ଏଇ ପୁରୀର ଏଇ ସ୍ପେଶାଲ୍ ସିକ୍ୟୁରିଟି ବାଟାଲିୟନ୍। ଠିକ୍ ଅଛି, ଇଏ ବି ଏସ୍ଏସ୍ବି ହିଁ ଅଣ୍ଡରରେ ଆସିବ। ଏହାର କିଛି ବି ଅନ୍ୟ ନାଁ ହେଇପାରେ, ବାଟାଲିୟନ୍ ନମ୍ବର ରହିପାରେ। ଏଠି ଆପଣ ଯେମିତି ଏସ୍ଏସ୍ବିରେ ଯେଉଁ ୟୁନିଫର୍ମ, ଆର୍ମି ବାଲା ୟୁନିଫର୍ମ, ଠିକ୍ ସେମିତି ୟୁନିଫର୍ମ ପିନ୍ଧିବେ ଏବଂ ଏଠି ଆପଣଙ୍କ ପ୍ରାଇମେରୀ ଡ୍ୟୁଟି ହେବ ପୁରୀ ଜଗନ୍ନାଥ ମନ୍ଦିରରେ ଡ୍ୟୁଟି କରିବା। ଏବଂ ଏଇ ବାଟାଲିୟନ୍ ସବୁଠୁ ବଡ଼ ବାଟାଲିୟନ୍ ହେଇକି ବାହାରିଲା ବର୍ତ୍ତମାନ ଓଡ଼ିଶାରେ। ବାଟାଲିୟନ୍ ମୁଁ ଷ୍ଟ୍ରେନ୍ଥ କଥା କହୁନି, ଭ୍ୟାକେନ୍ସି କଥା କହୁଛି। ଠିକ୍ ଅଛି, ଅପକମିଂ ଯେଉଁ ଭ୍ୟାକେନ୍ସି ଆପଣ ଦେଖିବେ, 2800ରୁ 2900 ଭିତରେ 3000 ପାଖାପାଖି ଯେଉଁ ଭ୍ୟାକେନ୍ସି ଆସିବ, ସେଇଠୁ ସବୁଠୁ ବଡ଼ ଭ୍ୟାକେନ୍ସି କେବଳ ଏଇ ଗୋଟେ ବାଟାଲିୟନ୍ ବାହାରିବ। ତ ଏଥିରେ ପିଲାମାନେ ଅଧିକ ଡେଫିନେଟଲି ପକାଇବେ, କାରଣ 1200 ପିଲା ପାଖାପାଖି ଚାକିରି ପାଇବେ। ତ ଏଥିରେ ଚାକିରି ପାଇବା ଚାନ୍ସେସ୍ ଅଧିକ। ତ ମ୍ୟାକ୍ସିମମ୍ ପିଲା ବର୍ତ୍ତମାନ ଏଇ ପୁରୀରେ ପକାଇବେ। ଯେଉଁ କୋରାପୁଟ ପକାଇବେ, ମାଲକାନଗିରି ପକାଇବେ ଭାବୁଥିବେ, ବର୍ତ୍ତମାନ ସେ ପିଲା ସେଠି ପକାଇକି କମ୍ପିଟିସନ୍ କରି କିଛି ମୂଲ୍ୟ ନାହିଁ, କାରଣ ଅସଲି ଭ୍ୟାକେନ୍ସି ଏଇଠି ଅଛି। ତ ଏଇଠି ମ୍ୟାକ୍ସିମମ୍ ପିଲା ପକାଇବେ ଏବଂ ଏଇଠି ଆପଣଙ୍କୁ ଗୋଟେ ଭଲ କଟଅଫ୍ ଯିବ। ଆପଣ ଦେଖିପାରିବେ, ଏଇ ଜାଗାରେ ସବୁଠୁ ଅଧିକ ଚାକିରି ପାଇବେ। ଏସ୍ଏସ୍ବିର ଯେତେ ସାରା ବାଟାଲିୟନ୍ ଭ୍ୟାକେନ୍ସି ଆସିବ, ସବୁଠୁ ବଡ଼ ଭ୍ୟାକେନ୍ସି ମୁଁ ଏବେଠୁ କହି ରଖୁଛି, ଏଇଥିରେ ହିଁ ଆସିବ। କାରଣ ଏଇ ଯେଉଁ ଏତେ ସାରା ପୋଷ୍ଟ ଅଛି, ସବୁ ପୋଷ୍ଟ ଏଇ ଗୋଟିଏ ଥରକ ରିକ୍ରୁଟମେଣ୍ଟରେ ପୁରା କରିଦିଆଯିବ। ଓଏସ୍ଏପି ଆଇଆର୍ବି କେବେ ଆସିବ? ଖୁବ୍ ଶୀଘ୍ର ଆସିବ। ଖୁବ୍ ଶୀଘ୍ର ଅର୍ଥାତ୍ ଆଗାମୀ 2ରୁ 3 ଦିନ ଭିତରେ ଆପଣଙ୍କୁ ଦେଖିବା ପାଇଁ ପଡ଼େ। ଡିସେମ୍ବର 31 ସୁଦ୍ଧା ଓଏସ୍ଏପି ଆଇଆର୍ବି ଏବଂ 23 ମସିହା ଏସ୍ଆଇର ଆପଣଙ୍କୁ ରିକ୍ରୁଟମେଣ୍ଟ ଦେଖିବାକୁ ମିଳିବ। ଜମା ବି ଧୈର୍ଯ୍ୟ ହରା ହୁଅନ୍ତୁନି, ଅଳ୍ପ ସମୟ ରହିଲା। ପଢ଼ାପଢ଼ି ମନ ଦେଇ କରନ୍ତୁ ଏବଂ ଫିଜିକାଲ୍ ପ୍ରାକ୍ଟିସ୍ କରୁଥାନ୍ତୁ। ବର୍ତ୍ତମାନ ପୋଷ୍ଟ ହିଁ ପୋଷ୍ଟ ଆସୁଛି ଏବଂ ଆଗାମୀ ଦିନରେ ମୁଁ ଯେମିତି କହିଥିଲି, ପାଖାପାଖି 3000 ଭ୍ୟାକେନ୍ସି ଆପଣଙ୍କୁ ଦେଖିବା ପାଇଁ ମିଳିବ ଓଏସ୍ଏପି ଆଇଆର୍ବିରେ। ବର୍ତ୍ତମାନ ସେୟା ହେଲା ଏବଂ ଆପଣମାନେ ସବୁଠୁ ବଡ଼ ଭ୍ୟାକେନ୍ସି ପୁରୀରେ ସ୍ପେଶାଲ୍ ସିକ୍ୟୁରିଟି ବାଟାଲିୟନ୍ ହିସାବରେ ବର୍ତ୍ତମାନ ଦେଖିବାକୁ ଯାଉଛନ୍ତି। ମୁଁ ଦେଖାଏ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। କିଛି ଡାଉଟ୍ ରହିଗଲା, ତଳେ ଆରାମରେ କମେଣ୍ଟ କରିଦିଅନ୍ତୁ, ମୁଁ ତାର ଉତ୍ତର ଡେଫିନେଟଲି ଦେବି। ଜୟ ଜଗନ୍ନାଥ।